ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସେ କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ମଧ୍ୟ ଥିଲେ। ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହା ପୂର୍ବରୁ ଶୀଲା ଦୀକ୍ଷିତ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ସହ ଚିକିତ୍ସିତ ହେଉଥିଲେ। Bureau report, Asia news. ଚାଲିଛି ପାଟକୁରା ବିଧାନସଭା ଆସନ ପାଇଁ ମତଦାନ ପ୍ରକ୍ରିୟା। ମତଦାନ ସାବ୍ୟସ୍ତ କରୁଛନ୍ତି ମତଦାତା। ଧାଡ଼ିରେ ଛିଡ଼ା ହୋଇ ନିଜର ବହୁମୂଲ୍ୟ ମତଦାନ କରୁଛନ୍ତି ମତଦାତା। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ପ୍ରଥମେ ସମସ୍ତ 309ଟି ବୁଥରେ ମକପୋଲ ହେବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ସମସ୍ତ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହ ମତଦାନ ପ୍ରକ୍ରିୟା ଚାଲିଥିବା ବେଳେ ଦିନ 1ଟା ସୁଦ୍ଧା 42% ମତଦାନ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ତେବେ ସକାଳେ ଭୋଟ ଆରମ୍ଭ ହେବା ପୂର୍ବରୁ 278 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା। Bureau report, Asia news. ଆଗାମୀ 2 ମାସ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବେ ମହେନ୍ଦ୍ର ସିଂ ଧୋନି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବେନି ଧୋନି। ଏନେଇ ବିସିସିଆଇକୁ ଜଣାଇଛନ୍ତି ଧୋନି। ତେବେ ପାରାମିଲିଟାରୀ ରେଜିମେଣ୍ଟରେ ଯୋଗଦେବେ ମାହି। 2019 ବିଶ୍ୱକପ୍ କ୍ରିକେଟରେ ଧୀମା ବ୍ୟାଟିଂ ପରେ କ୍ରିକେଟରୁ ଧୋନି ବିଦାୟ ନେବେ ବୋଲି ଚର୍ଚ୍ଚା ହେଉଥିଲା। ସେପଟେ କ୍ରିକେଟ ଜଗତରୁ ଏବେ ଅବସର ନେଇନାହାନ୍ତି ଧୋନି। ସେ ଭାରତୀୟ ଦଳରେ ରହିବେ ସତ, କିନ୍ତୁ କ୍ରିକେଟ ମଇଦାନକୁ ଓହ୍ଲାଇବେ ନାହିଁ। Bureau report, Asia news. Box ଅଫିସରେ ହିଟ୍ ଫିଲ୍ମରେ ଯୋଡ଼ି ହେଲା ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନଙ୍କ ନୂଆ ସିନେମା ସୁପର 30। ଏଯାବତ୍ ଫିଲ୍ମ 80.36 କୋଟି ଟଙ୍କାର ବ୍ୟବସାୟ କରିଥିବା ଜଣାପଡ଼ିଛି। ଏହାକୁ ବିହାର ସରକାର ଟ୍ୟାକ୍ସ ଫ୍ରି ଘୋଷଣା କରିଥିଲେ। ତେବେ ଫିଲ୍ମ ରିଲିଜ ହେବାର ପ୍ରଥମ 4 ଦିନ ଭିତରେ ପ୍ରାୟ 60 କୋଟି ଟଙ୍କାର ବ୍ୟବସାୟ କରିଥିଲା। Bureau report, Asia news. ଖୁବ୍ ଶୀଘ୍ର ତିନୋଟି ସହରରେ ଗଡ଼ିବ ବିଦ୍ୟୁତ୍ ଚାଳିତ ବସ୍। ଏନେଇ ଆଜି ବିଧାନସଭାରେ ଘୋଷଣା କରିଛନ୍ତି ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସହରରେ ଦିନକୁ ଦିନ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି କଟକ, ଭୁବନେଶ୍ୱର ଓ ପୁରୀ ଜିଲ୍ଲାରେ ଗଡ଼ିବ ବିଦ୍ୟୁତ୍ ଚାଳିତ ବସ୍। ଏହି ସମସ୍ୟାକୁ ଦେଖି ରାଜ୍ୟ ସରକାର ସହର ରାସ୍ତାରେ ବିଦ୍ୟୁତ୍ ଚାଳିତ ବସ୍ ଚଳାଚଳ ପାଇଁ ଯୋଜନା କରୁଛନ୍ତି। Bureau report, Asia news.